ଦର୍ଶକ ବନ୍ଧୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାମଲାରେ ଏକ ବଡ଼ ଖୁଲାସା ସାମ୍ନାକୁ ଆସୁଛି। ବଡ଼ ବୟାନ ଦେଲେ ସୁନ୍ଦରୀ ଅର୍ଚ୍ଚନା ନାଗ। ମୋତେ 30 ମିନିଟ୍ ଦରକାର, ମୁଁ ଯଦି ସବୁ ଖୋଲିଦେବି, ମୁଁ ଯେତେବେଳେ କହିବି ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ। ସବୁ ତଥ୍ୟ ପ୍ରମାଣ ସହ ମୁଁ ସବୁ ଦେବି। ମୋ ଟିଭିରେ ବଜେଇ ପାରିଲେ ହେଲା, ଆଉ ତୁମେମାନେ ବଜେଇକି ରାଜ୍ୟ ପରିବର୍ତ୍ତନ କଲେ ହେଲା। ଆଜ୍ଞା ହଁ, ମୁଁ କାହାକୁ ଛାଡ଼ିବିନି। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଚେତାବନୀ ଦେଇଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଦର୍ଶକ ବନ୍ଧୁ, ଗତ କିଛି ସମୟ ହେବ ଏଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଇଡି ନୋଟିସ୍ ପାଇବା ପରେ ଯେଉଁମାନଙ୍କୁ ନିଦ ହେଉନଥିଲା, ସେମାନେ ଅର୍ଚ୍ଚନା ସହ ଏହି ବୟାନକୁ ଶୁଣିବା ପରେ ଝାଡ଼ା ବସି ପାରିବେନି। ଏମିତି କିଛି ଚର୍ଚ୍ଚା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଡ଼ିଆ ରିପୋର୍ଟ ଅନୁସାରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଆଜି ରିମାଣ୍ଡରେ ନେଇ ପଚରାଉଚରା କରିବ ଆଉ ଇଡି। ଏହାର ମଧ୍ୟରେ ସେତେବେଳେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଗଣମାଧ୍ୟମକୁ ସାମ୍ନାସାମ୍ନି ହେଇଥିଲେ ଅର୍ଚ୍ଚନା ନାଗ। ସେତେବେଳେ ସେ କିଛି କଥା କହିଥିଲେ, ଯାହା ଶୁଣିଲେ ବଡ଼ ବଡ଼ିଆ ବାବୁଙ୍କ ନିଦ ହଜିଯିବ। କେବଳ ରାତିରେ ନୁହେଁ, ଦିନରେ ବି ସେମାନେ ବାଉଳି ହେବେ। ଆଜ୍ଞା ହଁ, ସେହି ବଡ଼ ବଡ଼ିଆ ନେତା, ବଡ଼ ବଡ଼ିଆ ପୋଲିସ ଅଧିକାରୀ, ବଡ଼ ବଡ଼ିଆ ବିଜନେସମ୍ୟାନ୍ ଆଉ ବଡ଼ ବଡ଼ିଆ ପ୍ରଯୋଜକ ସମସ୍ତଙ୍କର ନିଦ କୁଆଡ଼େ ଉଡ଼ିଗଲାଣି। ଆଉ ଏତିକି ବେଳେ ଭାବବିହ୍ୱଳ ହୋଇ ଅର୍ଚ୍ଚନା କହିଛନ୍ତି, ଯେତେବେଳେ ମୁଁ ନିର୍ଦ୍ଦୋଷ, ସେମାନଙ୍କ ପାଇଁ ମୋ ମୁଣ୍ଡରେ ଅଠା ବୋଳିବି ନାହିଁ। ତୁମେମାନେ ମୋତେ କଳଙ୍କିତ କରିଦେଉଛ। ମୋର ଗୋଟେ ଛୋଟିଆ ପିଲା ଅଛି, ତାର ଭବିଷ୍ୟତକୁ ଟିକେ ଦେଖ। ଆଉ ମୋତେ ସମୟ ଦରକାର, ସଫିସିଏଣ୍ଟ ସମୟ ଦରକାର। ମୁଁ ଦେବି ତୁମକୁ ସବୁ ପ୍ରମାଣ ତଥ୍ୟ, ପାଇଲେ ହେଲା, ରଖିପାଇଲେ ହେଲା। ଦର୍ଶକ ବନ୍ଧୁ, ଏମିତି କିଛି ବୟାନ ଦେଇ ଅର୍ଚ୍ଚନା ନାଗ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ତାହେଲେ ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।